ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଲେ ଯବାନ। ମାଓବାଦୀଙ୍କ ଗଦା ଗଦା ମୁଣ୍ଡକୁ ଟ୍ରାକ୍ଟରରେ ବୋହିଲେ। ମାଓବାଦୀଙ୍କ ମୁଣ୍ଡ ବୋହି ଖୁସିରେ ନାଚିଲେ ଶହ ଶହ ଯବାନ। ହାତରେ ବନ୍ଧୁକ ଧରି ତାଳରେ ତାଳ ମିଶାଇ ଝୁମିଲେ। ହଁ ଦର୍ଶକ ବନ୍ଧୁ, ଟ୍ରାକ୍ଟରରେ ଗଦା ହୋଇଛି କୁଢ଼ କୁଢ଼ ଶବ। 10 ହାର୍ଡକୋର ମାଓବାଦୀଙ୍କ ମୁଣ୍ଡକୁ ଦେଖି ଖୁସିରେ ବନ୍ଧୁକ ଧରି ଝୁମୁଛନ୍ତି ଯବାନ। ତେବେ ଏହି ଯବାନଙ୍କ ଖୁସିର କାରଣ ହେଲା, ଯେଉଁ ମାଓବାଦୀ ସପ୍ତାହେ ହେବ ଯବାନଙ୍କ ନିଦ ଉଡ଼ାଇ ଦେଇଥିଲେ, ସେଇ ମାଓବାଦୀଙ୍କ ମୁଣ୍ଡ ଉଡ଼ାଇ ଦେଇଛନ୍ତି ଯବାନ। ଘଣ୍ଟା ଘଣ୍ଟା ଧରି ଯବାନ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ମାଓବାଦୀଙ୍କ ଗୁଳିରେ ଜଣେ ଯବାନ ଗୁରୁତର ହୋଇପଡ଼ିଥିଲେ। ଆଉ ଆଜି ଏହାର ପ୍ରତିଶୋଧ ନେଇଛନ୍ତି ଯବାନ। ଯବାନଙ୍କ ଏଭଳି ରୂପ ଦେଖି ଥରିଲେ ମାଓବାଦୀ। ଭୟରେ ଜଙ୍ଗଲରେ ବଡ଼ ବଡ଼ ଯନ୍ତ୍ରପାତି ଛାଡ଼ି ଦୌଡ଼ିଲେ। ଶେଷରେ ଜଙ୍ଗଲରେ ଘଣ୍ଟା ଘଣ୍ଟା ଗୁଳି ବିନିମୟରେ ଗଡ଼ିଲା ଗୋଟିଏ ପରେ ଗୋଟିଏ ମାଓବାଦୀଙ୍କ ମୁଣ୍ଡ। ଏମିତିକି 10 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇ ଦେଇଛନ୍ତି ଯବାନ। ଜଣ ଜଣ କରି ଯବାନଙ୍କ ପାଦ ତଳେ ଗଡ଼ିଲା ମାଓବାଦୀଙ୍କ ମୁଣ୍ଡ।
फोर्स के साथ जो भंडार पदर के जंगल में और पहाड़ के ऊपर में एक जबरदस्त मुठभेड़ हुआ है, जिसमें हमको जो 10 माओवादियों को मार गिराने में फोर्स को सफलता मिला है और साथ में जो है AK-47, SLR, INSAS जैसे कई आधुनिक हथियार के साथ साथ जो है अन्य हथियार भी जो है बरामद हुए हैं। उसके साथ
ମାଓବାଦୀଙ୍କ କୁଢ଼ କୁଢ଼ ଶବକୁ ଜଙ୍ଗଲରୁ ଟ୍ରାକ୍ଟରରେ ବୋହିଲେ ଯବାନ। ଗଦା ଗଦା ମୁଣ୍ଡକୁ ଟ୍ରାକ୍ଟରରେ ଦେଖି ଯବାନଙ୍କ ଖୁସି ନ କହିଲେ ସରେ। ଖୁସିରେ ତଳେ ଲାଗୁନି ପାଦ। ହାତରେ ବନ୍ଧୁକ ଧରି ଗୀତ ଲଗାଇ ଖୁସିରେ ନାଚିଲେ ଶହ ଶହ ଯବାନ। ହଁ ଆଜ୍ଞା, ମାଓବାଦୀଙ୍କ ମୁଣ୍ଡକୁ ଦେଖି ଖୁସି ହେଉଛନ୍ତି ଯବାନ। ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଗୋଟିଏ ଦିନ ନ ପୂରୁଣରୁ ପୁଣି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହେଲା ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 10 ମାଓବାଦୀ। ମାଓବାଦୀଙ୍କ କୁଢ଼ କୁଢ଼ ଶବକୁ ଜଙ୍ଗଲରୁ ବାନ୍ଧି ଟ୍ରାକ୍ଟରରେ ଗଦା କଲେ ଯବାନ। ଆଉ ଟ୍ରାକ୍ଟରରେ ବୋହି ଆଣି ମାଓବାଦୀଙ୍କ ମୁଣ୍ଡକୁ ଦେଖି ଖୁସିରେ ନାଚୁଛନ୍ତି ଯବାନ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ 10 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇ ଦେଇ ସମସ୍ତଙ୍କ ମୁହଁରେ ହସ ଫୁଟୁଛି। ଗୀତର ତାଳେ ତାଳେ ଯବାନମାନେ ହାତରେ ବନ୍ଧୁକ ଧରି ଝୁମୁଛନ୍ତି। ସକାଳୁ ସକାଳୁ ସର୍ଚ୍ଚ ଅପରେସନ କରି ଯବାନ 10 ମାଓବାଦୀଙ୍କ ମୁଣ୍ଡ ଉଡ଼ାଇଲେ। ଆଉ ଘଟଣାସ୍ଥଳରୁ ଜବତ ହୋଇଛି ବିପୁଳ ପରିମାଣର ମାଓ ସାମଗ୍ରୀ। ହଁ ଆଜ୍ଞା, ଖବର ମୁତାବକ ଛତିଶଗଡ଼ ରାଜ୍ୟ ସୁକମା ଜିଲ୍ଲାର ଭେଜି ଥାନା ଅନ୍ତର୍ଗତ କରଜୁଗୁଡ଼ା, ଦନ୍ତେଶପୁରମ, ନାଗାରାମ ଓ ଭଣ୍ଡାରପଦର ଅଞ୍ଚଳରେ ମାଓବାଦୀମାନେ କ୍ୟାମ୍ପ କରି ରହିଥିବାର ଗୋଇନ୍ଦା ପକ୍ଷରୁ ସୂଚନା ମିଳିବା ପରେ ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀର ଯବାନମାନେ ମିଳିତ ଭାବେ କମ୍ବିଂ ଅପରେସନରେ ଯାଇଥିଲେ। ଆଉ ଏହି ସମୟରେ ମାଓବାଦୀମାନେ ପ୍ରଥମେ ଯବାନଙ୍କ ଉପରେ ଗୁଳିଚାଳନା କରିବାରୁ ଯବାନମାନେ ପାଲଟା ଆକ୍ରମଣ କରିଥିଲେ। ଆଉ ଯେଉଁଥିରେ 10 ଜଣ ହାର୍ଡକୋର ମାଓନେତା ପ୍ରାଣ ହରାଇଥିବା ବେଳେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଛି। ଆଉ 10 ମାଓବାଦୀଙ୍କ ମୁଣ୍ଡକୁ ଉଡ଼ାଇ ଶହ ଶହ ଯବାନ ନାଚ ଗୀତରେ ଝୁମୁଛନ୍ତି। ମାଲକାନଗିରି ଜିଲ୍ଲାରୁ ଜୟନ୍ତୀ ଆଡ଼ିଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.